ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଗୁରୁବାର ଥିଲା, ଭିଡ଼ିଓ କିଛି ବନେଇ ହେଲାନି, କାରଣ ଅନମୋଲ ସ୍କୁଲ ଅଛି ଆଉ ଟିକେ ଜଲ୍ଦି ଜଲ୍ଦିରେ ମୁଁ ଆଉ ବନେଇ ପାରିଲିନି। କିଛିଟା କ୍ଲିପ୍ସ ରଖିଛି, ସେଟାକୁ ଡେଫିନେଟଲି ଆଡ଼୍ କରିଦେବି। ତାପରେ ରହିଲା ଆଜିର ମର୍ଣ୍ଣିଂ କଥା। ମର୍ଣ୍ଣିଂରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ସେଟା ହେଲା ଉତ୍ତପମ ଟାଇପ୍, ସରି, not uttapam, uttapam ବାଟରେ ଆସିଗଲା। It's called malpua ଟାଇପ୍ର, ସେଇ ଟାଇପ୍ର। ଏଇଟା ହେଲା ପ୍ୟାନ୍ କେକ୍, ଛୁଆମାନଙ୍କ ପାଇଁ ଯେଉଁ ବନାଯାଏ। ତାକୁ ଅନମୋଲକୁ ଦେଇକି ପଠେଇ ଦେଇଛି ସ୍କୁଲ ମାଲପୁଆ, ଏ ସରି, ହଁ, କ'ଣ ପ୍ୟାନ୍ କେକ୍ ମାଲପୁଆ, ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି। ତ ବନେଇବା ବହୁତ ଟେଷ୍ଟି ଆଉ ଡେଫିନେଟଲି ଭଲ ଲାଗିବ। ତ let's start today's healthy breakfast. ହେଲା ସେଟା ହେଲା ଆମର ମାଲପୁଆ ଅର୍ ପ୍ୟାନ୍ କେକ୍, ମୋ ଷ୍ଟାଇଲରେ ମୁଁ ଯେମିତି କରେ, ଯେଉଁଟାକି ବହୁତ ଭଲ ଲାଗେ। ଫାଷ୍ଟ ଅଟା ନେଇଯିବି, 1 କପ୍ ଅଟା। ଅଟାକୁ କ୍ଷୀରରେ ଟିକେ ଗୋଳେଇ ଦେବି। ଟିକେ ପାଣି ବି ଦେଇଦେଲେ ହବ। ତାପରେ ଗୋଟେ ବାନାନା ନେଇଛି। ବାନାନାଟାକୁ ବି ଚକଟି ଦେବି, ସେଥିରେ ମିକ୍ସ କରିଦେବି। ତାପରେ ଏଟାକୁ ଆଉ ଟିକେ ଲିକ୍ୱିଡ଼ ଫର୍ମରେ ଆଣିବି, ପୁରା ନୁହଁ, ଆମର ଯେମିତି ପିଠା ପାଇଁ ଯେମିତି ବ୍ୟାଟର ହୁଏ ସେଇ ଟାଇପ୍ର ବନେଇଦେବି। ଏଇଟା ମୋର ଭଲକି ମିକ୍ସ ହେଇଗଲା, ବାନାନା ଆଉ ସେଥିରେ ଅଟା କ୍ଷୀର ଦେଇ ତାକୁ ଭଲକି ମିକ୍ସ କରିଦେବା। ସେ ମିକ୍ସ ହେଇଗଲା ପରେ ସେଥିରେ ମୁଁ ପକେଇବି ସବୁ ଯାହା ବି ବନେଇଲେ ଆପଣ ଟିକେ ସେଥିରେ ସଲ୍ଟ ନ ପକେଇଲେ ତା ଟେଷ୍ଟଟା ଭଲ ଆସେନି, ତେଣୁ ଟିକେ ସଲ୍ଟ, ପିଞ୍ଚ ଅଫ୍ ସଲ୍ଟ। ତାପରେ ସେଥିରେ ମୁଁ ମିକ୍ସ କରିବି ଭାନିଲା ଏସେନ୍ସ। ତାପରେ ଟିକେ ଆଡ଼୍ କରିବି ହନି। ଯାହାର ବେଶୀ ମିଠା ଦରକାର ଟିକେ ସୁଗାର ବି ଆଡ଼୍ କରିପାରିବେ। ତାପରେ ସେ ବ୍ୟାଟରଟି ଆମର ଏବେ ରେଡି ହେଇଗଲା ପ୍ୟାନ୍ କେକ୍ ପାଇଁ। ତାକୁ ଟିକେ ଭଲକି ମିକ୍ସ କରିଦେବି। ତାପରେ ମୁଁ ସେଥିରେ ଦେବି ଟିକେ ଘିଅ।
ଘିଅ ଦେଇପାରିବେ, ବଟର ବି ଦେଇପାରିବେ। ଘିଅ ଦେଇକି ତାକୁ ମିକ୍ସ କରିଦେବି। ତ ଏବେ ତାୱା ବସେଇ ନେବା। ହେଇଗଲା ଆମର ବ୍ୟାଟର। ପ୍ୟାନ୍ଟା ତ ଗରମ ହେଇଗଲା। ଏବେ ମୁଁ ଟିକେ ସାମାନ୍ୟ ଘିଅ ଦେଇଦେବି। ତାପରେ ତାକୁ 1 ମିନିଟ୍ ସିମ୍ରେ ବସିବାକୁ ଦେବି। ହେଇଗଲା ଆମର ହେଲ୍ଦି ହେଲ୍ଦି ପ୍ୟାନ୍ କେକ୍। ଏଇଟା ଥରେ ବନାନ୍ତୁ, ଛୁଆମାନଙ୍କୁ ବକ୍ସରେ ଦିଅନ୍ତୁ, ତ ସେମାନେ ଖୁସିରେ ଖାଇବେ। ତା ଉପରେ ଟିକେ ଯଦି ଆପ୍ଲାଏ କରିଦେବେ, ଆମର ହେଲା ଯେଉଁ ହର୍ସିଜ୍ ହେଲା କି ଆମର ଇନ୍ ଟାଇମ୍ରେ ନାଁଟା ମନେ ପଡ଼ିବନି। ତ ରେଡ଼ି ହେଇଗଲା ପ୍ୟାନ୍ କେକ୍। ଆପଣ ତାକୁ ହର୍ସିଜ୍ ହଉ, ନ୍ୟୁଟ୍ରେଲା ହଉ, ସେଥିରେ ବି ଛୁଆମାନଙ୍କୁ ତା ଉପରେ ଆପ୍ଲାଏ କରିକି ଛୁଆମାନଙ୍କୁ ବି ଦେଇପାରିବେ, ବହୁତ ଟେଷ୍ଟି ଲାଗିବ। Very quick and easy recipe. Pancake ତ ରେଡ଼ି ହେଇଯାଇଛି। ଏବେ ହଜବ୍ୟାଣ୍ଡକୁ ସର୍ଭ କରେ। ଟଣା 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 ଆସିଗଲା। ତମକୁ ଏତେ ସ୍ୱିଟ୍ ଜିନିଷ ପସନ୍ଦ ନାହିଁ, ଫିର୍ ବି ଟେଷ୍ଟ କର।
ଟିକେ ଗରମ ଥିବ, ଟିକେ ଥଣ୍ଡା ହଉ।
ହୁଁ, ନା, ଥଣ୍ଡା ହେଇଯାଇଛି, ତଳଟା ଖାଅ। Review, review, live review.
ଭଲ ଅଛି।
ଭଲ ଅଛି। କ'ଣ ଲାଗୁଛି କ'ଣ?
ପ୍ୟାନକେକ୍ ଭଳିଆ ଲାଗୁଛି ଆଉ।
ମାଲପୁଆ ଭଳିଆ ଲାଗୁଛି। ଅନେଷ୍ଟ ରିଭ୍ୟୁ ଦେଇଦେଲ।
ଅନେଷ୍ଟ ରିଭ୍ୟୁ, ଭଲ ଅଛି।
Thank you.
ଭଲ ଅଛି, ହେଲ୍ଦି ଫୁଡ୍ ବି। ସକାଳୁ ଏତେ କରିବା ପାଇଁ ଧନ୍ୟବାଦ ତୁମକୁ, କଷ୍ଟ କରିକି।
ଏଇଟା କ୍ୱିକ୍ ଥିଲା, ହେଲା, ଭେରି କ୍ୱିକ୍। ଗୋଳେଇ ଦିଅ, ବସେଇ ଦିଅ, ଆଉ ଟେନସନ୍ ନାହିଁ। ଓକେ।
ଓକେ।
କାଢ଼ିଛି ହଜବ୍ୟାଣ୍ଡକୁ ଦେବା ପାଇଁ। ମୋତେ ରାଗିଲେ, ମୋତେ ଏତେ ବଡ଼ ଷ୍ଟିଲ୍ ପ୍ଲେଟ୍ରେ କାହିଁକି ଆଣିକି ଦେଲ ସାର୍? ପ୍ଲେଟ୍।
ଦେଖ, ଏମିତି ଯଦି ଦେଇଥାନ୍ତ ତାକୁ, ମୋତେ ଯଦି ଏମିତି ସର୍ଭ କରିଥାନ୍ତ।
କେମିତି ସର୍ଭ କରିଥାନ୍ତେ? ଏମିତି?
ଏମିତିକା।
ଏତେ ଷ୍ଟାଇଲ୍ ମୋତେ ଜଣା ନାହିଁ।
ଲୁକ୍ସ। ଏଇଟା ଗୋଟେ ଷ୍ଟିଲ୍ ଥାଳିରେ ଆଣିକି ଦବାର କ'ଣ କାମ ଥିଲା?
ଆମେ ହେଲୁ ଜଣେ ଗୃହିଣୀ। ଗୃହିଣୀମାନଙ୍କୁ ଏମିତି ଷ୍ଟିଲ୍ ଗୁଡ଼ା ଭଲ ଲାଗେ। ସେ ଭାବନ୍ତି କିଏ କାଢ଼ୁଛି ସେଥିରୁ ଗୋଟେ, ମାନେ ଏଇଟା ଆମର ଏମିତି ବି ଅଛି, ମାନେ ଏମିତି କିଛି ଭିତରେ।
ମାନେ ଏଟା ତ ବହୁତ ୟୁଜ କର, କିଏ କାଢୁଛି ମାନେ ଏବେ ଯେତିକି ପ୍ଲେଟ୍ ଫ୍ଲେଟ୍ ଅଛି, ସନ୍ଧ୍ୟା ବେଳକୁ ତ ସବୁ ପ୍ୟାକ୍ ହେଇଯାଇଥିବ ବେସିନରେ।
ମାନେ ମୁଁ ସେମିତି କିଛି ମାଇଣ୍ଡରେ ଭାବିନି ଯେ ତମକୁ ଷ୍ଟିଲ୍ ପ୍ଲେଟ୍ରେ ଦେବି ବୋଲି। ମୋତେ ଲାଗିଲା ଯେ ଅଛି ତ, ଏଇଟା ତ ବାହାର କରିଛି ତ ଦେଇଦେବି ଆଉ ବାସ୍।
ସେଟା କହିପାରିବ।
ତମର ଟିକେ ସବୁଥିରେ ଟିକେ ଦରକାର ଫିନିସିଂ ଟଚଅପ୍ ତ।
ଆଉ ଗୋଟେ ଭଲ ସେଫ୍ ହେବା ପାଇଁ ଫିନିସିଂ ଟଚ୍ ଅପ୍। ଆଉ ଦେଖିବ ଯୋଉ ଫାଇଭ ଷ୍ଟାର ହୋଟେଲରେ ଯେଉଁମାନେ ଟଚ୍ ଅପ୍, ସେମାନେ ଖାଲି ଟଚ୍ ଅପ୍, ମାନେ ଗୋଟେ ଚଟନି କରିବେ, ତାକୁ ବି ଗୋଟେ ଟଚ୍ ଅପ୍।
ସେଥିରେ ତାର ଆର୍ଟ, ହଁ, ସେଟା ଗୋଟେ ସ୍କିଲ୍।
ଖାଲି ଡଟ୍ ଡଟ୍ ଦେଇଦେବେ ଏମିତି ଗୋଟେ। ଫୁଡ୍ ତ ଏତିକି ଟିକେ ଫୁଡ୍ ଦେଉଛନ୍ତି ଫାଇଭ ଷ୍ଟାର ହୋଟେଲରେ, ସେଭେନ ଷ୍ଟାର ହୋଟେଲରେ ଯୋଉ ଦେଖାଉଛି, କିନ୍ତୁ ତାଙ୍କ ମେନ୍ ହେଲା ଆଟ୍ରାକ୍ଟିଭ। ବଟ୍ ତମେ ତ ହଜବେଣ୍ଡ, ସେଥିପାଇଁ କ'ଣ ଆଟ୍ରାକ୍ଟିଭ ଦରକାର, ସେଥିପାଇଁ ଦେଇଦେଲ। It's okay, it's okay.
Okay ନା? ମୁଁ ଦେଇଦେଲି ଗୋଟେ ଆଉ ଜେନେରାଲି ଯେମିତି ଆଣିକି ଦେଇଦିଏ ବୋଲି।
ଫୋର୍କଟେ ନାଇଫ୍ଟେ ଦିଅନ୍ତୁ ବି, ଏମିତି କାଟିକି ଖାଆନ୍ତି।
ଓକେ, ସେ ଇଚ୍ଛାଟା ବି ପୂରଣ କରିଦେଉଛି।
ମୁଁ ବି ହେଲି ଗୋଟେ ପତିବ୍ରତା ସ୍ତ୍ରୀ। ସ୍ୱାମୀଙ୍କ ଇଚ୍ଛା ପୂରଣ କରିବାରେ ମୁଁ ହେଲି ମାହିର। ସାରଙ୍କର ଇଚ୍ଛା ଥିଲା ଖାଇବା ପାଇଁ। ଆସିଗଲା ଆପଣଙ୍କର ଯେଉଁ ମୋତେ ଅର୍ଡ଼ର କରିଥିଲେ ଦେବା ପାଇଁ। ବାବାରେ, ତମେ ଏମିତି ବସିକି ଖାଇବ ନା? ସତରେ ତମକୁ ଭଲ ଲାଗେ ନାଇଁ? ତମକୁ ଭଲ ଲାଗେ ଅବଶ୍ୟ, ମୁଁ ଜାଣିଛି।
ଆଉ ହାତ ମୋର, ମୋ କିବୋର୍ଡଟା ଚଲେଇ ହବନି ନା, ପୁଣି ହାତ କିଏ ଯିବ ଦେବା ପାଇଁ? Thank you, ସବୁ ଜିନିଷ ଆଣିଦେବା ପାଇଁ thank you.
जो आज्ञा मेरे हुकुम, ଏମିତି କୁହନ୍ତି ନା?
जहाँपना तुसी ग्रेट हो।
तोहफा कबूल करो।
ये वाला तोहफा नहीं।
ये वाला तोहफा। ମୋର ହେଲା ବିରାଟ ପ୍ୟାନ୍ କେକ୍, କେତେ ବଡ଼ ଏକାଥରେ କରିଦେଇଛି। ମୁଁ ଗୋଟେରେ ଖାଇଦେବି, ତାଙ୍କୁ ଚାରିଟା ଦେଲି। ଆଉ ମୋର କିନ୍ତୁ ଏଇ ଗୋଟା ଗୋଟେ ହିଁ ଖାଇବି ମୁଁ। ମୋର ହେଲା ବିରାଟ ପ୍ୟାନ୍ କେକ୍ ଆଉ ଗୋଟେ ବିରାଟ ଷ୍ଟିଲ୍ ଥାଳି।
ଦେଖିବା ତମକୁ କେତେ ବଡ଼ଟା କରିଛ।
ଦେଖ।
ଏଟା ପେନକେକ୍ ନୁହେଁ, ଏଟା ଚକୁଳି କରିଦେଇଛ ତମେ। ଏଟାକୁ ପେନକେକ୍ ଏମିତି ହେଇକି ଟିକେ
ଷ୍ଟିଲ୍ ପ୍ଲେଟ୍ରେ ଆଣିଛି, ଷ୍ଟିଲ୍ ପ୍ଲେଟ୍ରେ ଆଣିଛି, ହାତରେ ଖାଇବି।
କିଏ କେମିତି ଖାଇବ, କେମିତି ଟାଇପ୍ର ଖାଇବ, କେମିତି ପିନ୍ଧିବ, ସେଥିପାଇଁ ତମକୁ ଷ୍ଟିଲ୍ ଥାଳି ଭଲ, ଚକୁଳି ପିଠା ଭଲ ତ।
ମୋର ଷ୍ଟିଲ୍ ଥାଳି ଆଣିଛି, ବଡ଼ ପ୍ୟାନ୍ କେକ୍ ଆଣିଛି ଆଉ ମୋର ହାତରେ ଖାଇବି। ଦେଖିବା ମୋ ଟେଷ୍ଟ କେମିତି ଅଲଗା, ତମେ ଛୋଟ ଛୋଟ ସେ ଯୋଉ ତାହେଲେ ପେଟକୁ ଗଲେ ହେଲା, ପେଟକୁ ଯାଉଛି ମାନେ ତାର ଅଲ୍ଟିମେଟ୍ ଥିଙ୍ଗ ହେଲା ଆମେ ଖାଇବା ଆମ ପେଟକୁ ଯିବ।
Taste will be same. ତାହେଲେ କଣ ପାଇଁ ଭାତ କରୁଛ, ଡାଲି କରୁଛ, ଭଜା କରୁଛ, ତା ସାଙ୍ଗରେ ଆଉ ଦୁଇ ତିନି ପ୍ରକାର ତରକାରୀ କଣ କରୁଛ? ସବୁ ମିଶିକି ଫେଣ୍ଟି ଦଉନା, କେତେ ଖାଇବ।
ହଁ, ସାଉଥ ଇଣ୍ଡିଆନ ସମ୍ବର ରାଇସ୍ କରନ୍ତି ଆମର ବି ବେଳେବେଳେ।
ସମ୍ବର ରାଇସ୍ ନୁହେଁ, ସମ୍ବର ବି ଅଲଗା କରନ୍ତି, ରାଇସ୍ ବି କରନ୍ତି, ତାପରେ ମିକ୍ସ କରନ୍ତି।
ସେମିତି ବି ଖାଆନ୍ତି, ପୁରା ଏକାଥରେ ବନେଇକି ବି ଖାଆନ୍ତି ଏକାଥରେ। ଆମେ ବି ବନାଏନି ନା ଥରେ ଥରେ ସମ୍ବର ରାଇସ୍, ରାଜମା ଚାୱଲ।
ଆମେ ସେଟା ସବଜି ଭାତ ବନେଇ।
ସବଜି ଭାତ।
ତମେ ତମର ରିଭ୍ୟୁ ଦିଅ, ହାଉ is it?
ହାତରେ ପାଟିରେ ପୁରେଇଲି। ଟିକେ ଭାନିଲା ଏସେନ୍ସ ଯେଉଁ ପଡ଼ିଲା ପରେ ତାର ଗୋଟେ ଟେଷ୍ଟ ଆସୁଛି। ବାନାନା ଭଲ ଅଛି। ଅନମୋଲ ତ ବହୁତ ଖାଏ, ମାନେ ତ ଭଲ ଲାଗେ।
ଅନମୋଲ ତ ଭଲ ଲାଗେ। ଛୁଆମାନଙ୍କ ପାଇଁ ତ ସ୍ପେଶାଲି ପ୍ୟାନକେକ୍ଟା ଭଲ, ଟେଷ୍ଟି, ହେଲ୍ଦି। ବଟ୍ ପେନ୍ କେକ୍ ଆଉ ଅଟା ଚକୁଳି ଭିତରେ ଡିଫରେନ୍ସ ଏତିକି ଯେ ସେଟା ସଲ୍ଟି ହୁଏ। ଅଟା ଚକୁଳି ଏକା ଭେଜିଟେବଲ ପଡ଼େ, ସଲ୍ଟି ହୁଏ, ସଲ୍ଟ ପଡ଼େ।
ଅଟା ଚକୁଳିରେ ସୁଗାର ବି ପକାନ୍ତି।
ଯେ ସେଟା ଆଉ ଗୋଟେ ଟାଇପର ଅଟା ଚକୁଳି, ସୁଗାର ବାଲା।
ମୁଁ ବନାଏ ଅଟା ଚକୁଳିରେ ଭେଜିଟେବଲ।
ଭେଜିଟେବଲ ପକେଇକି କର ଯୋଉଟା, ସେଟା ମତେ ଭଲ ଲାଗେ। ସବୁ ଭେଜିଟେବଲ ପଡିଥିବ, ସୁପର। ଆଉ ସେ ପେନକେକ୍ ର ଏଇ ସବୁ ଟିକେ ବାନାନା ପଡ଼ିବ, କ୍ଷୀର ପଡ଼ିବ।
ବାନାନା ପଡ଼େ। ବଟର ପଡ଼େ, ମହୁ ପଡ଼େ। Good morning everyone. କାଲି ଫ୍ରାଇଡେର ଟିକେ ସୁଟ୍ କଲା ପରେ ଆଉ କରିନଥିଲି, ତ ଆଜି ସଟରଡେ ଆମେ ବାହାରିଲୁ ଟିକେ ବୁଲି ସାଇବାବା ଟେମ୍ପଲ୍ ବୁଲି ବାହାରିଲୁ। ମାନେ ଏଇଟା ହବ ଆମର ଚେଞ୍ଜ। ଯାଇଛୁ ଲେନ୍ସକାର୍ଟ ଷ୍ଟୋରକୁ।
ନା, ଏଇଟା ବଡ଼ ହେଇଯାଉଛି। ଦେଖୁନାହାନ୍ତି ରିଡ଼ିଂରେ ଏଇଟା କେଉଁଠି ରହିଲାଣି ଆସିକି, ତଳେ ରିଡ଼ିଂ ରହିବ। ସେଟା ସାଇଜରେ ରହୁଥିଲା।
ହ୍ୟାଲୋ, ୟେସ୍।
ୟୁନିଫର୍ମରେ ଗୋଟେ, ଆରେ ୟୁନିଫର୍ମରେ ଗୋଟେ ପିଲା କ'ଣ ରେଷ୍ଟୁରାଣ୍ଟ ପଳେଇ ଆସିଛି।
ଟାଇମ୍ ହବନି। ୟୁନିଫର୍ମରେ ଇଏ ଓଡିଏମ୍ ପିଲାଟା କେମିତି ରେଷ୍ଟୁରାଣ୍ଟ ପଳେଇ ଆସିଛି? ଆସିକି ଏଠି। କ'ଣଟା? ବିରିୟାନୀ ଗୋଟେ ଗୋଟେ।
ଅନମୋଲ, କ'ଣ ଥିଙ୍କିଂ କ'ଣ କରୁଛୁ?
ପାଟି।
କୋଉ ଭାବନାରେ ପଶିଗଲା ଅନମୋଲ? ଅନମୋଲ ଆଜି କାନ୍ଦି ପକେଇଲା। କ'ଣ ନା ଆମେ ମିଛ କହିଦେଲୁ, ଆମେ ଦୁଇ ଜଣ ଆସି ଖାଇ ଦେଇଛେ, ଆମେ ଏନ୍ଜୟ କରିଛେ ବୋଲି ସେ ସିଆଡ଼େ
ଆମେ କେବେ ବାୟା ବିନା କରିପାରିବା?
ପୁଅ ବିନା ଆମେ କ'ଣ କିଛି ଏନ୍ଜୟ କରିପାରୁ? ସେ କିଛି ବୁଝିପାରିଲାନି।
କିନ୍ତୁ ସେ ଆମକୁ ବିଲିଭ୍ କରେନି। ସେ ଭାବିଲା ଆମେ ଖାଇ ଦେଇଛନ୍ତି ସତରେ।
ତୁ ଭାବିଲୁ ନା ଆମେ ଖାଇ ଦେଇଛୁ?
ନାଇଁ ନା, ସେଇ କଷ୍ଟଟା ଯେତିକି ମୁଁ ଭାବିବାଟା ବେଶୀ ହେଲା। ମୁଁ ବାୟାକୁ ପିଆଜ ଗାତ ଦେଲେ କ'ଣ ହବ? ପଳେଇଲେ ତ ସ୍କୁଲଟାରେ ଏଠି ବାଜିବ।
ସ୍କୁଲରୁ ପାଠ ପଢ଼ିକି ଆସିଛୁ, ବହୁତ ହେଇଯାଇଛି, ହଜମ ହେଇଯାଇଛି ସକାଳ ଖାନା। ଖାଇଦେ। ହୁଁ, ଗରମ ଅଛି।
କେମିତି ହେଇଛି?
ଲେମନ୍ ଚିକେନ୍ ବହୁତ ଟେଷ୍ଟି। କେତେ ପାଣି ପିଉଛୁ ବାବା? ତୁ ଖାନା ଖାଉଛୁ ନା ପାଣି ପିଉଛୁ?
ଏ ବାବାରେ! ଆଉ ଇଏ ଆମ ହିରୋଇନ୍। କେମିତି ଲାଗୁଛି ହିରୋଇନ୍?
ଯାହା ହଉ, ହିରୋଇନ୍ କହିଲା। ଆଚ୍ଛା, ତମକୁ ମୁଁ ପୁରା ନଚେଇ ଦେଇଛି ଲୁଙ୍ଗିରେ।
ବହୁତ ବଦନାମ କରିଦେଲ। ମୁଁ ତମକୁ ହିରୋଇନ୍ କହୁଛି, ତମେ ମୋତେ ମୂଲିଆ କରିଦେଲ। ଆଉ ନା ହିରୋ?
ହିରୋ ଅଛ ବୋଲି ହିରୋଇନ୍ ତ ନଚିଲା ନା।
ଆରେ ଏଇ ଟୋକା, ଏ କେତେ ପାଣି ପିଇବୁ ଏଇ?
ସେ ପାଣି ପିଇ ଆସିଛି।
I love water.
ଆଉ ସମସ୍ତେ ହେଟ୍ ୱାଟର କରନ୍ତି।
ମେନ୍ କୋର୍ସ ଖାଇଲନି, ପଳେଇ ଆସିଲ ଦେ।
ଘରେ ଖାଇ।
ତା ପେଟ ପୁରିଗଲା। ସ୍କୁଲରୁ ଆସିଛି ତ ଜେନେରାଲି ବି ତାକୁ ଭଲ ଲାଗୁନି ଟିକେ। ସ୍କୁଲ ଆସିଲା ପରେ କମ୍ଫର୍ଟେବୁଲ ଲାଗେନି, ନାଇଁ? ଏ ସ୍କୁଲ ଡ୍ରେସ୍ରେ, ୟୁନିଫର୍ମରେ କିଏ ଖାଇଯାଏ ଏଇ ୟୁନିଫର୍ମରେ?
Yes.
ହୁଁ, ସେଥିପାଇଁ କମ୍ଫର୍ଟେବୁଲ ନଥିଲୁ କି ଧନ? ମୋ ପୁଅ ଟିକେ ସିଆଟି ଅଛି, ସିଆଟି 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 ସିଆଟି। ଅନମୋଲ ନେଇ ଆସିଛି ତାର ବିରିୟାନୀ। ଘରେ ବସିକି ମୋବାଇଲ ଦେଖିକି ଖାନାଟା ଖାଇବ ଆଉ ସେଇଥିପାଇଁ ଆଉ ଜାଣିଲ ନା, ଘରେ ବସି ମୋବାଇଲ ଦେଖି ଦେଖି ଖାନାଟା ଖାଇବ ଆଉ।
ଦେଖିବା, ଦେଖିବା, କୋଉଟାରେ ପାର୍ସଲ।
ଆମେ ସବୁ ଇଭିନିଂରେ ଇଭିନିଂ ୱାକ୍ କରୁଛୁ, ପୁରା ଅନ୍ଧାର।
ଆଉ ଥରେ ବ୍ୟାକ୍କୁ ଯିବା, ବ୍ୟାକ୍ରୁ।
ବ୍ୟାକ୍ ନାହିଁ, ଅନ୍ଧାର। ଏଇଟା ଅନମୋଲ, ଅନମୋଲ ସାଇକେଲ ଚଲାଉଛି ଅନ୍ଧାରରେ। ଏ ମା, ଆମେ ସବୁ ଭୂତ ଭଳିଆ ଦେଖାଯାଉଛି, ଭୂତ ହିଁ କଥା ହଉଛି ହେଲା। ଲାଇଟ୍ ଆସିଗଲା।
ମଣିଷ ହେଇଯିବା।
ଲେଫ୍ଟ।
Stop, stop.
ଏଇଠି ଆଗକୁ ଚାଲ, ଆଗକୁ ଚାଲ, ଆଗକୁ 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 ଚାଲ, ଆଗକୁ ଆଗକୁ ଚାଲ।
ରୋଡଟା ବି ଭଲ ହେଇଯାଇଛି। ରୋଡଟା ଦେଖ, ରିସେଣ୍ଟଲି ହେଇଯାଇଛି ରୋଡଟା ଭଲ।
ମସ୍ତ ରୋଡ। ରୋଡଟା ବହୁତ ସୁନ୍ଦର ହେଇଯାଇଛି, ଖାଲି କୁକୁରମାନେ ରହିବା ପାଇଁ ବଢ଼ିଆ ହେଇଯାଇଛି।
ତାକୁ ୟୁଟର୍ନ ମାରିଦବା। ହଁ, ଓକେ।
ତ ତମେ କହିଲ ଭିଡ଼ିଓ କରୁଛି, ଭିଡ଼ିଓ କଲନି କି ସୁନ୍ଦର କି ଚାଲିକି ଆମେ ଆସିଥିଲୁ।
ହଁ, ବଢ଼ିଆ ବଢ଼ିଆ ଆସିଲା।
ଏଇ ପାଗରେ ଚାଲିବାକୁ ବହୁତ ରିଏଲି ବହୁତ ଭଲ ଲାଗୁଛି, ନାଇଁ? ବଢ଼ିଆ ଲାଗୁଛି। ଅନମୋଲ, ସେଇଠି ନାଇଁ, ସେଇଟା ଉଚ୍ଚା ଅଛି, ଡାଉନ୍ ନେ।
ଏଇ ଜାଣିଛି।
ପଛରେ କିନ୍ତୁ ସେ ଆଉ କେତେ ଜୋରରେ ମାରିପାରିବ? ହୁଁ। ନା, ବେଶୀ ଛୁଟେ ନୁହେଁ, ନହେଲେ କେମିତି ଚଲେଇ ପାରନ୍ତା ସେ ଗୋଡ଼ ବାଜନ୍ତା। ସାଇବାବା ଟେମ୍ପଲ୍ ଏଟା। ଦିନ ବେଳେ ବାହାରୁ ନେଇ ଆସିଥିଲି ବିରିୟାନୀ ଟିକେ। ମା।
ମାକୁ କହୁଛୁ ସାଇକେଲ ଚଲାଉଛି ବୋଲି।
ହଁ। ହଁ ତ ସାଇକେଲ ଦିନ ଚଲେନେ। ଆଜି ତାକୁ ଭାବିଲେ ପରା ସେ ସାଇକେଲ ଚଲେଇ ଚଲେଇ ଯାଉ, ଆମେ ଚାଲି ଚାଲି ଯିବା। ଏଇଠି ତ ପାଖରେ ଛାଡ଼ିକି ଆସିବା, ଚାଲ।
ମୁଁ ତ ସାଇକେଲ ଚଲେଇକି ଆସିଛି। ଏଇଟା ତ ଉଠାଣିଟା ବୋଧେ ଆ?
ହଁ।
ଏଇଟା ଉଠାଣିଟା ବୋଧେ।
ହଁ।
ଏମିତି ଚଲାନ୍ତି ନା ଆଗରୁ?
ହଁ, ସାଇକେଲିଂ ଗୋଟେ ଏକ୍ସରସାଇଜ ନା ଆଉ।
କାରଟା ଖାଲି ଚଲେଇ ପାରୁନୁ, ମାନେ ମୁଁ ଚଲେଇ
ହଁ, ସାଇକେଲ ନେବି। ସିଏ କେତେ ହାଉସି ବାଲା ଆଉ।
ଶିଖିଗଲା।
ଏନେ ଉଠିବ ମୁଁ।
ମୁଁ କାରଟା ଚଲେଇବାକୁ ଶିଖିବାକୁ ମନ କରୁନି।
ହଁ।
କାର ଚଲେଇବାକୁ ଶିଖିବାକୁ ମନ କରୁନି।
କାହିଁକି?
ଡର ଗୋଟେ କଣ ଲାଗୁଛି। ବାପା କିନ୍ତୁ ମୋତେ 15 ଇୟର୍ସ ତଳେ ଦୁଇ ରାଉଣ୍ଡ ମରେଇଥିଲେ, ତାପରେ ଆଉ ପାରୁନି।
ହଁ।
କାଟିଲାଣି।
ଏଇଟା ଉଠାଣିଟା ତ ଘୋଡ଼ା ବେଳକୁ ସିନା ଘୋଡ଼ାଣିଟାରେ ଗଡ଼େଇଗଲା।
କୋଉଠି ଗଡ଼ିଗଲି? ସେ ସିଧା ରାସ୍ତା ଥିଲା ଖାଲି।
ଆଉ ଉଠାଣି ଆସିଲା ବେଳକୁ ଉଠାଣିଟା।
ଏଇଟା ଉଠାଣି। ବଡ଼ ସାଇକେଲ ଥିଲା ବୋଧେ। ନା, ପେଲା ମତେ। ହଁ, ବାସ୍ ବାସ୍ ବାସ୍।
ହଁ, ଟିକେ ପେଲି ଦେଲାରୁ ପଳେଇଲା। ହଁ, ସେଇଠୁ ଗଡ଼େଇ ଗଡ଼େଇ ନେଇକି ଯାଅ।